ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ of ଇଣ୍ଡିଆର ପଲିସି ଆପଣଙ୍କ ପାଖରେ ଅଛି କି? ଯଦି ହଁ, ଏଲ୍ଆଇସିର ପ୍ରାଥମିକ ପବ୍ଲିକ୍ ଅଫରରେ ଭାଗ ନିଅନ୍ତୁ, ମିଳିବ ଢେର ସାରା ଫାଇଦା। ଏଲ୍ଆଇସିର ଆଇପିଓ ପାଇଁ ପଲିସିଧାରୀଙ୍କୁ ରିଜର୍ଭ କ୍ୟାଟେଗୋରୀ ମିଳିଛି। ଯଦି ଆପଣ ରିଜର୍ଭ କ୍ୟାଟେଗୋରୀ ଅନୁସାରେ ଆଇପିଓ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଫେବୃଆରୀ 28 ମଧ୍ୟରେ ନିଜର ପ୍ୟାନ୍କୁ ଏମିତି ଅପଡେଟ୍ କରିନିଅନ୍ତୁ। ପ୍ରଥମେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ https://licindia.inକୁ ଯାଆନ୍ତୁ। ଏହାପରେ ଏଠାରେ ଥିବା ଅନଲାଇନ୍ ପ୍ୟାନ୍ ରେଜିଷ୍ଟ୍ରେସନ ବିକଳ୍ପକୁ ବାଛନ୍ତୁ। ଏବେ ଅନଲାଇନ୍ ପ୍ୟାନ୍ ରେଜିଷ୍ଟ୍ରେସନ ପେଜ୍ରେ କ୍ଲିକ୍ କରନ୍ତୁ ଆଉ ପ୍ରୋସିଡ୍ ବଟନ୍ ଉପରେ ମାଉସ୍ ରଖି ଏଣ୍ଟର ମାରନ୍ତୁ। ନିଜର ଇମେଲ୍ ଠିକଣା, ପ୍ୟାନ୍, ମୋବାଇଲ ନମ୍ବର ଓ ଏଲ୍ଆଇସି ପଲିସି ନମ୍ବରର ସମସ୍ତ ସୂଚନା ଦେବା ପରେ ବକ୍ସରେ ଥିବା କ୍ୟାପଚା କୋଡ଼କୁ ଦିଅନ୍ତୁ। ଏହାପରେ ନିଜର ରେଜିଷ୍ଟର ମୋବାଇଲ ନମ୍ବରରେ ଓଟିପି ପାଇଁ ରିକ୍ୱେଷ୍ଟ କରନ୍ତୁ। ମୋବାଇଲକୁ ଓଟିପି ଆସିଗଲେ ତାକୁ ଦିଅନ୍ତୁ ଏବଂ ସବମିଟ୍ କରିଦିଅନ୍ତୁ। ଫର୍ମ ଜମା କରିବା ପରେ ରେଜିଷ୍ଟ୍ରେସନ ସଫଳ ହେବାର ମ୍ୟାସେଜ୍ ଆସିବ। ଏବେ ଆପଣ ନିଜର ପ୍ୟାନ୍ ଷ୍ଟାଟସ୍ ଚେକ୍ କରନ୍ତୁ, ଯାହାର ସହଜ ଉପାୟ ହେଲା https://linkpan.licindia.inର UIDAI seeding web ଆପ୍କୁ ଯାଇ ଗେଟ୍ ପଲିସିର ପ୍ୟାନ୍ ଷ୍ଟାଟସ୍କୁ ଯାଆନ୍ତୁ। ପଲିସି ନମ୍ବର, ଜନ୍ମତିଥି ଓ ପ୍ୟାନ୍ ନମ୍ବର ଭରି କ୍ୟାପଚା ଦାଖଲ କରନ୍ତୁ। ପୁଣି ସବମିଟ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରୋସେସ୍ ପୂରା ହେବା ପରେ ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଷ୍ଟାଟସ୍ ନଜର ଆସିବ, ଯେଉଁଥିରୁ ଆପଣ ଜାଣିପାରିବେ ଆପଣଙ୍କର ପ୍ୟାନ୍ ଏଲ୍ଆଇସି ପାଖରେ ଅପଡେଟ୍ ହୋଇଛି ନା ନାହିଁ। ଆଇପିଓ ପାଇଁ ଏଲ୍ଆଇସି ସମସ୍ତ କାଗଜପତ୍ର ଜମା କରିସାରିଛି। ଆଇପିଓ ମାଧ୍ୟମରେ ସରକାର ଏଲ୍ଆଇସିରୁ 5% ଅଂଶ ବା 31.6 କୋଟି ସେୟାର ବିକ୍ରି କରିବାକୁ ଯାଉଛନ୍ତି। ଆସନ୍ତା ମାର୍ଚ୍ଚରେ ଏଲ୍ଆଇସି ଆଇପିଓ ଲଞ୍ଚିଂ ହେବାର ଅଛି। ଏହାପରେ Life Insurance Corporation of India share ବଜାରରେ ଲିଷ୍ଟେଡ୍ ହୋଇଯିବ। ଷ୍ଟକ୍ ଏକ୍ସଚେଞ୍ଜରେ ଇକ୍ୱିଟି ସେୟାର ପଞ୍ଜୀକୃତ ହେବା ଦ୍ୱାରା ଏଲ୍ଆଇସି ଅଧିକ ଲାଭବାନ ହେବ ବୋଲି କୁହାଯାଉଛି। Bureau report, ଓଟିଭି।